ହେ ଭିଉଅର୍ସ, ଗୁଡ୍ ଇଭିନିଂ। ଇଟା ହଉଛେ ଗୁରୁବାର ଦିନର ଭିଡିଓ, ସନ୍ଧ୍ୟାର ଭିଡିଓ। ଇଟା 5, 5:30 କି 6 ବଜା ଟାଇମ୍ର ଭିଡିଓ। ତ ଇଟା ମୁଇଁ ଅଣ୍ଡା ଚୁପୁଛେଁ, ଇଟାକେ ସିଝାବାର୍ ଲାଗି। ଏଗ୍ ପନିର ରାନ୍ଧମି, ଏଗ୍ ପନିର ରେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଇଟା ଆସୁର୍ ଲାଗି ଗୁଟେ ଗୁଲା ଅଣ୍ଡା ସିଝେଇ ଦଉଛେଁ, ଆରୁ ଏଇଟା ଆମେ ତିନି ମାଇ ପିଲା ଲାଗି ଚାରିଟା ଅଣ୍ଡା ଚୁପୁଛେଁ। ତ ଇଟାକେ ମୁଇଁ ଘୁଲି ଦେମି, ଆରୁ ଇନ ନୁନ୍ ଟିକେ ଦେଇକରି ଇଟାକେ ମୁଇଁ ଘୁଲି ଦେମି। ତାର୍ ପରେ ଜରି ଗୁଟେ ତି ଭରି କରି ସିଝେଇ ଦେମି। ତ ଇଟା ପହେଲା ମୁଇଁ ଭଲ୍ କରି ଘୁଲି ଦଉଛେଁ, ତାର୍ ପରେ ମୁଇଁ ଇଟାକେ ସିଝେଇ ଦେମି। ତ ଇଟା ମୁଇଁ ଜରି ଗୁଟେ ତି ଭରି ଦେନି, ତାର୍ ପରେ ଇଟାକେ ଗୁଏଟ୍ କରି ଦେଇକରି ଏଟାକେ ପେନ୍ ଡବକିବାର୍ ଲାଗି ରଖିଦିଛେଁ। ତ ସେନ ମୁଇଁ ଦେମି। ପେନ୍ଟା ଉଷୁମ୍ ହେଇଥିଲା ନା, ଷ୍ଟିଲ୍ ଖୁରି କିନି, ତ ଜଲ୍ଦି ଉଷୁମ୍ ହେଇଯାଇଥିଲା, ତ ସେନ ମୁଇଁ ଦେଇଦେନି। ତାର୍ ଉପରେ ଏଟାକେ ମୁଇଁ କାଣା ଗୁଟେ ଢାକିଦେମି, ପ୍ଲେଟ୍ ଫ୍ଲେଟ୍ ଗୁଟେ ଢାକିଦେମି, ସିଝବାର୍ ଲାଗି ଛାଡ଼ିଦେମି। ତାପରେ ସିଝଲା ପରେ ମୁଇଁ ରାନ୍ଧମି ତୁନ୍ଟା। ତ ଇଟା ମୁଇଁ ତୁନ୍ଟା ରାନ୍ଧୁଛେଁ, ଆରୁ ସେଥିର୍ ଲାଗି ମୁଇଁ ତେଲ୍ କଢ଼େଇ ଗରମ୍ କଲିନା, ଅଣ୍ଡାକେ ହିଟେ ହୁଟା କରି ରଖିଦେଲି ନା, ତ କାଟି କୁଟା କରି ରଖିଦେଲି ନା। ତ ଇଟା ମୁଇଁ କଢ଼େଇରେ ଦଉଛେଁ ତେଲ୍, ତାପରେ ଇଟାକେ ମୁଇଁ ଛାନ୍ମି ତେଲ୍ ଗରମ୍ ହେଲା ପରେ। ତେଲ୍ ହେଇଗଲା ନା ଗରମ୍, ଆର୍ ଇଟା ଦେଖ, ମୁଇଁ ପନିର୍ ବାଇ କାଟି ଦେଇଛେଁ। ତ ଏନ୍ତା କରି କାଟିଛେଁ, ଇଟାକେ ଗୁଟେ ଗୁଟେ କରି ସବୁକେ ଡାଲି ଦେମି, ତାର୍ ପରେ ସବୁକେ ଏକା ସାଙ୍ଗେ ଛାନିଦେମି। ତାର୍ ପରେ ଇଟାକେ ରାନ୍ଧମି, ଲାଲ୍ କରି ଭାଜ୍ବି, ତାର୍ ପରେ ରାନ୍ଧମି। ତ ପହେଲା ମୁଇଁ ଇଟା ଗୁଟେ ଗୁଟେ କରି ଝପେଇ ଦଉଛେଁ। ଝପେଇ ଦେଲା ପରେ ଇଟାକେ ମୁଇଁ ଭାଜିଦେମି ଲାଲ୍ ହେବାର୍ ତକ୍। ପହେଲା ମୁଇଁ ଭାଜି ସାରସି ଲାଲ୍ ହେବାର୍ ତକ୍। ତ ଇଟା ହେଇଗଲା ନା ଲାଲ୍, ଆରୁ ଇଟାକେ ମୁଇଁ କାଢ଼ି ଦଉଛେଁ ଗୁଟେ ପ୍ଲେଟ୍ ଥି। ତାର୍ ପରେ ମୁଇଁ ରାନ୍ଧମି, ଆରୁ ମୁଇଁ ଯେନ୍ତା ସବୁ ତରକାରୀ ରାନ୍ଧସି ହେନ୍ତା ଏଖା ରାନ୍ଧସି, ନୂଆ କିଛି ବି ନାଇଁସେ। ତ ହେନ୍ତା ମସଲା କଷିକରି, ପାତଲ୍ଘଣ୍ଟା କଷିକରି ହେନ୍ତା ଏଖା ରାନ୍ଧସି, ଆର୍ ନୂଆ ତ କିଛି ବି ନାଇଁ କରେଁ, ସବୁକେ ଏଖା ହେନ୍ତା ରାନ୍ଧସି। ତ ଇଟା ମୁଇଁ ପହେଲା କାଢ଼ିଦେଲି। ତାର୍ ପରେ ଯେନ୍ ତେଲ୍ ବଚି ଯାଇଛେ, ଫେର୍ କହେବେ ଯେ ତେଲ୍ ଟିକେ ବେଶୀ ଖାଉଛ, ଟିକେ କମ୍ ଖ ବୋଲିକରି। ତ ବଚି ଯାଇଛେ ତେଲ୍କେ ଯଦି ଫେର୍ ବାହାରେ ରଖିଦେମି ତ ମୂଷା ମୂଷି ପକେଇଦେବା, ସେଥିର୍ ଲାଗି ଫେର୍ ନେଇ ରଖେନା, ସେନ ରାନ୍ଧିଦେମି। ତ ପହେଲା ମୁଇଁ ଦେଲି ବଟା ମସଲା, ତାର୍ ପରେ ଦେମି ହଲ୍ଦି ଗୁଣ୍ଡା, ତାପରେ ଲାଲ୍ ହେବାର୍ ତକ୍ ଭାଜିଦେମି। ତ ଦେଖ, ଇଟା ମୁଇଁ ଭାଜୁଛେଁ, ଆରୁ ଇଟା ଲାଲ୍ ହେବାର୍ ତକ୍ ଭାଜ୍ମି। ଓ ଇଟା ହେଇଗଲା ଲାଲ୍, ଆରୁ ଇନ ଦେମି ଇଛନ୍ ମୁଇଁ ପାତଲ୍ଘଣ୍ଟା। ତ ପାତଲ୍ଘଣ୍ଟା ମୁଇଁ ଚାର୍ ପାଞ୍ଚଟା କାଟିଛେଁ, ପାଞ୍ଚଟା ପାତଲ୍ଘଣ୍ଟା କାଟିଛେଁ, ତ ସେଟାକେ ଦେମି। ଛୋଟିଆ ଛୋଟିଆଟା ପାଞ୍ଚଟା, ବଡ଼୍ ବଡ଼୍ଟା ନାଇଁସେ, ତ ସେଟାକେ ଦେମି। ତାର୍ ପରେ ଇନ ଦେଇଦେମି ନୁନ୍, ଆର୍ ସିଝବାର୍ ଲାଗି ଛାଡ଼ିଦେମି। ତାର୍ ପରେ 3-4 ମିନିଟ୍ ପରେ ଦେଖ୍ମା। ତ ପହେଲା ମୁଇଁ ଦେଇଦେଲି ନୁନ୍, ତାର୍ ପରେ ଇଟାକେ ମୁଇଁ ମିକ୍ସ କରିଦେମି ଆର୍ ଢାକିଦେମି ଗ୍ୟାସ୍କେ ସ୍ଲୋ କରିଦେଇକରି। ଆରୁ ଇଟାକେ ଦେମା ଛାଡ଼ି ସିଝବାର୍ ଲାଗି। ତ ଇଟା ମଝି ଟିକେ ଦେଖିଲି ଯେ ସିଝଲା ନା କି ନାଇଁ ବୋଲିକରି, ତ ନାଇଁ ସିଝିଥାଇ। ଇଟାକେ ପହେଲା ଟିକେ ମୁଇଁ ଭଲ୍ କରି ମିକ୍ସ କରିଦେସି। ତ ଡାବି ଡାବି କରି ଭାଜ୍ଲା ପରେ ପାତଲ୍ଘଣ୍ଟାଟା ଗଲା ନା ସିଝି। ତାର୍ ପରେ ଇନ ଦେଇଦେମା ସେ ଯେନ୍ ଅଣ୍ଡାକେ। ତ ଏଟାକେ ମୁଇଁ ଭଲ୍ କରି ଟିକେ ବିଲେଇ ଦଉଛେଁ ପାତିଆତି, ଯେନ୍ତାକି ପୁରା ବିଲି ଯିବା। ତାର୍ ପରେ ତ ଟିକେ ପନିର୍ ବାଗି ଲାଗ୍ବା, ନାହେଲେ ତ ପାତଲ୍ଘଣ୍ଟାଟା ଯେନ୍ତା ଇଟା ଥିଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଭଲ୍ କରି ଟିକେ ବିଲେଇ ଦେନି। ତାର୍ ପରେ ଇନ ଦେନି ମୁଇଁ ସେ ଅଣ୍ଡାକେ, ଯେନ୍ଟାକି ମୁଇଁ ସିଝେଇ କରି କାଟିଥିଲି, ତ ସେଟାକେ ଭଲ୍ କରି ମିକ୍ସ କରିଦେନି। ତାର୍ପରେ ଏଇଟାକେ ମୁଇଁ ଡାବି ଦେମି। ତାର୍ପରେ ଇନ ଯେନ୍ ଅଣ୍ଡା ଭିତରେ ତେଲ୍ ଥିସି, ତ ସେଟା ବାହାରି କରି ଇଟା ପାଏନ୍ ହେଇଯାଏସି ନା, ପାଏନ୍ ବାଗି ଦିଶସି। ତାର୍ପରେ ଟିକେ ଗଲା ପରେ ଦେଖ୍ମା।
ତ 2-3 ମିନିଟ୍ ପରେ ଇଟା ମୁଇଁ ଦେଖ୍ଲି, ତ ଇଟା ତାର୍ ତେଲ୍ ତୁଲା ସବ୍ ବାହାରି ଯାଇଛେ। ଫେର୍ ଥରେ କହୁଛେଁ ଯେ ବେଶୀ ତେଲ୍ ଖଉଛ ନି କହେବ। ଇଟା ତେଲ୍ ରହିଯାଇଥିଲା, ରହିଯାଇଥିଲେ ଫେର୍ ମିନ ମୂଷା ଇଟା ମାନେ ପକେଇ ଦେସନ୍ ଘରେ ନା, ଆର୍ କାଏଁତି ରଖ୍ମି ବିଷର୍ ତେଲ୍କେ? ସେଥିର୍ ଲାଗି ମୁଇଁ ଆର୍ ନେଇ କାଢ଼ିନା, ଫେର୍ ଇନ ଏଖା ରାନ୍ଧିଦେନି। ତ ଇଟାକେ ମୁଇଁ ଭଲ୍ କରି ଭାଜ୍ଲା ପରେ ଇନ ଦେମି ମୁଇଁ ପେନ୍। ତ ପହେଲା ମୁଇଁ ଇଟାକେ ଭଲ୍ କରି ଟିକେ ଭାଜି ଦେସି, ଯେନ୍ତାକି ମସଲା ଇନ ଭିତରେ ସମିଯିବା ବାଗି। ତାର୍ ପରେ ମୁଇଁ ଦେମି ଇନ ପେନ୍। ତ ଭାଜି ହେଲା ପରେ ମୁଇଁ ଦେନି ଇନ ପେନ୍, ଆରୁ ଫେର୍ ରଚେ ରଚେ କରି ଦଉଛେଁ। ବେଶୀ ହେଇଗଲେ ଫେର୍ ପାଏନ୍ ଚିଆ ଲାଗ୍ସି, ଭଲ୍ ନି ଲାଗେ। ତାର୍ ପରେ ମୁଇଁ ଇନ ଦେନି ଏଭରେଷ୍ଟର ମସଲା ଗୁଣ୍ଡ। ତାର୍ ପରେ ଇଟାକେ ଡବକିବା ଲାଗି ଟିକେ ଛାଡ଼ିଦେମି। ଧନିଆ ପତର୍ ଟିକେ ଦେମି ଆରୁ। ତ ପହେଲା ମୁଇଁ ଧନିଆ ପତର୍ ଟିକେ ଦେଇଦେନି। ତାର୍ ପରେ ମୁଇଁ ଇଟା ଆସୁକେ ପିଟଗୁନା କରିଛେଁ। ତ ଇଟା ମୁଇଁ ଧନିଆ ପତର୍ ଟିକେ ଦେଇଦେନି, ତାର୍ ପରେ ଡବକିବାର୍ ଲାଗି ଛାଡ଼ିଦେନି। ତ ଦେଖ, ହେଇଗଲା ରେଡ଼ି ମୋର୍ ଏଗ୍ କରି। ତ ଆଜିର ଯେନ୍ ଗୁରୁବାର ଦିନର ଭିଡ଼ିଓ ଇନ ଶେଷ ହେଲା। ତାର୍ ପରେ ଷ୍ଟାର୍ଟ କର୍ମା ଶୁକ୍ରବାର ଦିନର ଭିଡ଼ିଓ।
ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ, ଆରୁ ମୁଇଁ ବି ଭଲ୍ ଅଛେଁ। ତ ଆଜି ମୁଇଁ ବଡ଼ି ବନାମି, ତ ସେଥିର୍ଲାଗି ସକାଳୁ ବଟା ବୁଟି କରନି। ଆରୁ ଏବେ ଟାଇମ୍ ହେଲାନା 8 ପାଖାପାଖି ହେଲାନା। ତ ମୁଇଁ ଯାଉଛେଁ ଏବେ ବାଟବାର୍ ଲାଗି, ବନାବାର୍ ଲାଗି। ତ ଚାଲ ଫେର୍ ଛତ ଉପରକେ ଯିମା ଆର୍ ବଡ଼ି ବନାମା।
ତ ଫ୍ରେଣ୍ଡସ୍, ମୁଇଁ ଆସିଗନି ଛତ୍ ଉପରକେ, ଆରୁ ଇଟା ମୁଇଁ ବଡ଼ି ବନାବାର୍ ଲାଗି ସେ ଶାଢ଼ୀକେ ଉଛେଇ ଦେଇଛେଁ। ତାର୍ପରେ ଇଟା ଗୁଟେ ଗଞ୍ଜ ପୁରା ବାଟିଥିନି। 4 ବଜାରୁ ଉଠିକରି, 4:30 ବଜାରୁ ଉଠିକରି ବାଟନି। ଏକଲା ଲୋକ୍, ସେ ଆମ ନାନୀ ଟିକେ କରି କୁରା ଲାଗଲା। ତ ଇଟା ମୁଇଁ ଗୁଟେରେ ଇଟା ମିର୍ଚା ବାଟିଥିନି, ମିର୍ଚା ବାଟଲାଟା ଉପରେ ଥିଲା, ମିର୍ଚା ମିକ୍ସ କରି କରି ବାଟିଥିନି କିନି, ତ ସେଟା ଉପରେ ଥିଲା। ତ ଉପରଟା ଇଟା ମୁଇଁ ଭଜା ବରି ବନାବାର୍ ଲାଗି ଇଟା ଆର୍ ଗୁଟେ ଗଞ୍ଜରେ କାଢ଼ୁଛେଁ। ତାର୍ ପରେ ଇନ ମୁଇଁ ଦେମି, କାଢ଼ି ସାରିଲା ପରେ କାଣା କାଣା ସବୁ ଦେମି ଯେ ସେଟା ଦେଖଉଛେଁ ଆଗ୍କେ। କାଢ଼ି ସାରିଲା ପରେ ମୁଇଁ ଇନ ଦେମି ରଚେ ବାଗି ସୁଢ଼ା। ତ ଇ ବରିଟା କିନି ଟିକେ ଚଉଲ୍ ବାଗି ହଉଥିଲା, ସେଥିର୍ ଲାଗି ମୁଇଁ ଇନ ରଚେ ବାଗି ସୁଢ଼ା ଦେଇଛେଁ, ଖୁବ୍ ନେଇ, ହାଫ୍ ଚାମୁଚ ହେବା, ହାଫ୍ ଚାମୁଚରୁ କମ୍ ବି ହେବା। ସୁଢ଼ା ଟିକେ ଦେଲା ପରେ ମୁଇଁ ଇନ ଦେମି ନୁନ୍, ତାର୍ ପରେ ଇନ ଦେମି ମୁଇଁ ଜିରା ଟିକେ, ତାର୍ ପରେ ଧନିଆ ପତର୍ ଦେମି। ଜିରା ଇନ ଟିକେ ବରି ଭଜା ବରି ବନାମିନି, ଟିକେ ଚାବି ଚାବି ହେଲେ ଭଲ୍ ଲାଗ୍ବା ବୋଲିକରି ଦେଇଛେଁ। ତାର୍ପରେ ଇଟା ମୁଇଁ ଦେମି ଧନିଆ ପତର୍, କଇଁଚିରେ କାଟି କରି ଛୋଟ୍ ଛୋଟ୍ କରି କାଟି କାଟି କରି ଦେମି। ତାର୍ପରେ ମୁଇଁ ଇଟାକେ ଫେନ୍ମି ବନେ 15 ମିନିଟ୍ ପାଖାପାଖି। ଭଜା ବରି ଟିକେ ଭଲ୍ କରି ନେଇ ଫେନ୍ଲେ କିନି ଭଲ୍ ନାଇଁ ଲାଗେ ବୋଲିକରି କହେସନ୍। ତ ସେଥିର୍ ଲାଗି ମୁଇଁ ଇଟାକେ ଫେନ୍ମି। ପହେଲା ଦେସି ଧନିଆ ପତର୍କେ ଇନ। ଧନିଆ ପତର୍ ଦେଇ ସାରିଲା ପରେ ମୁଇଁ ଇନ ରାଇସ୍କେ ପେହେରେଇ ଦଉଛେଁ। ତ ମୁଇଁ ବରି ମାନେ ଯେନ୍ ବିରି ବାଟିଛେଁ ହେନ ନେଇ ଦିଏଁ, ତ ଇନ ତଲେ ନା ପେହେରେଇ ଦଉଛେଁ। ଆରୁ ଏନ୍ତା କରି ବନାସନ୍, ବନାଲେ ଭଲ୍ ଲାଗ୍ସି। ତ ମୁଇଁ ପେହେରେଇ ଦେଲା ପରେ ମୁଇଁ ଇଟାକେ ଫେନ୍ମି ଇଛନ୍। ସବୁକେ 15 ମିନିଟ୍ ପାଖାପାଖି ଫେନ୍ମି। ମତେ ତ ହାତ୍ ଦୁଖିଗଲା, କେବେ ହେତେ କାମ୍ ବି ନି କରେଁ। ଏଥର ପହେଲା କରି ଏତେ ଗୁଡ଼ା ବନେଇ ଦେଇଛେଁ। ମା ବନେଇ ଲାଗ୍ମି ବୋଲୁଥିଲେ, ସେ ମାନେ ତ ଖେତ୍ରୁ ଏଖାନି ଆସିନା ରାତି, ସେନ ରହିଲେ ବରହା ଜୁଗବାର୍ ଲାଗି। ତ ମୁଇଁ ଗୁଟେ ଲୋକ୍ ବନାନି, ପଛେ ଆମର୍ ସାନ୍ ହାରି ଯାଇକରି ଟିକେ ବନେଇ ବୁନା ଲାଗଲେ। ତ ମୁଇଁ ଏନ୍ତା ଫେନ୍ଲି 15 ମିନିଟ୍ ପାଖାପାଖି, ତାର୍ ପରେ ବନାମା। ତ ଇଟା ଉଷାସ୍ ହେବାର୍ ତକ୍ ଫେନ୍ଲି। ତାର୍ ପରେ ମୁଇଁ ଇଟା ଗୁଟେ ଜରିତି, କୁରକୁରି ଜରିତି ଇଟା ଭରି ଭରି କରି ବନାମି ବୋଲି ତ ଭାବିଥିନି, ଜିଲିବି ଜିଲିବି ଟାଇପ୍ର। ତ ମୁଇଁ ହେଇଗଲା ଭିନ୍ନ ଭିନ୍ନ ପ୍ରକାରର ବରି, କେନ୍ଟା କେନ୍ତା, କେନ୍ଟା କେନ୍ତା। ପହେଲା ତ ଭଲ୍ ହଉଥିଲା, ଫେର୍ ମୁଇଁ ଭାବ୍ଲି ଯେ ଟିକେ ଛୋଟ୍ ଛୋଟ୍ ହଉଛେ। ତାର୍ ପରେ ସେଟାକେ ମୁଇଁ ଫେର୍ ଟିକେ ବଡ଼୍ କଣା କରିଦେନି ସେ ଜରି। ତ ଫେର୍ ଟିକେ ଭଲ୍ ନାଇଁ ହେଲା, ତ ଯେନ୍ତା ତେନ୍ତା କରି ବନେଇ ଦେଇଛେଁ। ପହେଲାଟା ଭଲ୍ ହଉଥିଲା, ଫିର୍ ବି ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ତ ଯେନ୍ତା ତେନ୍ତା ବନେଇ ଦେଇଛେଁ। ଦେଖ ଆଗ୍କେ କେନ୍ତା ମୁଇଁ ବନଉଛେଁ ଯେ। ଇଟା ମୁଇଁ ଜରିତି ଭରିଦେଲା ପରେ କାଟିଦେଲି କଇଁଚିତି, ତାର୍ ପରେ ବନଉଛେଁ ମୁଇଁ ବଡ଼ି। ତ ଇଟା ମୁଇଁ କେନ୍ତା ବନଉଛେଁ ଦେଖଉଛେଁ ମୁଇଁ। ମୋର୍ ହାତ୍ ଟିକେ ଇଟା ହେଇଯାଇଛେ, ଦିଶବାର୍ ନାଇଁ ସେ ବରି। ଏନ୍ତା କରି ମୁଇଁ ଜିଲେବି ବାଗି ବନଉଥିନି, ତ ଭଲ୍ ହଉଥିଲା, ଫିର୍ ମତେ ନେଇ ହେଲା, ନେଇ ହେବାର୍ ଭଲ୍ ଭାବ୍ନି ଆରୁ ମୁଇଁ ଦେନି ଫେର୍ ଟିକେ କାଟି, ତ କେନ୍ତା କେନ୍ତା ହେଇଗଲା। ଯେନ୍ତା ବି ହଉ, ଆମ୍କେ କେନ ବିକି ନେବାର୍ ଅଛେ ଯେ ଏନ୍ତା ଯେନ୍ତା ହେଇଛେ ହେଇଛେ, ଖାଇ ତ ଦେବାର୍ ଅଛେ ଭାଜି କରି, କାଣା କରବାର୍ ଅଛେ। ତ ମୁଇଁ ଏନ୍ତା ଏନ୍ତା କରି ବନେଇ ପକାସି। ଦେଖୁଛ କିନି, ଫେର୍ ଥରେ କାଟିଦେଲା ପରେ ହେଇଗଲା କେନ୍ତା କେନ୍ତା ବଡ଼ ବଡ଼ ଢମା ଢମା ହେଇଗଲା। ତ ଦେଖୁଛ କିନି, ଢମା ଢମା ହେଇଯାଇଛେ। ତାର୍ ପରେ ମୁଇଁ ଟେନସନ୍ ଲାଗ୍ଲା ମତେ, ତ ଖୁଟି ଖୁଟା ପକାନି ଆରୁ ବନେଇ ବୁନା ପକାନି। ଯେନ୍ତା ବି ହଉ, ଖାଇବାର୍ ତ ଅଛେ, କେନ ବିକି ନେମୁ ଯେ। ଭଲ୍ ନାଇଁ ହେଲା କେ ମୁଇଁ ଏନ୍ତା କରି ଖୁଟି ପକାନି ସବୁ ବଡ଼ିକେ। ତାର୍ ପରେ ଫିର୍ ମୁଇଁ ଫୁଲ୍ ବଡ଼ି ବନାନି। ତ ସେତେବେଲ୍କେ ଆମର୍ ସେ ସାନ୍ ହାରି ଆସ୍ଲେ, ତ ମୁଇଁ କ୍ୟାମେରାକେ କରିଦେନି ଅଫ୍। ସେମାନେ କ୍ୟାମେରା ସାମ୍ନାକେ ଆସ୍ବାକେ ଭଲ୍ ନାଇଁ ଲାଗେ ବୋଲସନ୍, ତ ସେଥିର୍ଲାଗି ମୁଇଁ କ୍ୟାମେରାକେ ଅଫ୍ କରିଦେନି। ତ ଏନ୍ତା ଏନ୍ତା କରି ମୁଇଁ ଖୁଟି ପକାନି ସବୁ ଭଜା ବଡ଼ିକେ। ଚାଲ ଫେର୍ ମୁଇଁ ବନେଇ ବୁନା ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ଭିନ୍ନ ଭିନ୍ନ ପ୍ରକାରର ବରି ବନେଇଛେଁ ମୁଇଁ। ତ ସାର୍ନି ନା ମୁଇଁ ବନେଇ, ଏବେ ଯାଏସି ମୁଇଁ ଗାଧି। ଟିକେ ଦେଖିଦେସି ମୁଇଁ କେନ୍ତା କେନ୍ତା ବରି ବନେଇଛେଁ ଯେ।
ଦେଖ, ମୁଇଁ ପହେଲା ଇଟା ବନେଇଥିନି, ତାର୍ ପରେ ନି ହେଲା ତ ଢମା ଢମା କରିଦେନି। ତାପରେ ଫେର୍ ଗୁଟେ ଆନ୍ନି, ଫେର୍ ଛୋଟ୍ ଛୋଟ୍ ହେଲା। ତାର୍ ପରେ ମୁଇଁ ଗୁଟେ ଗୁଟେ କରି ବନେଇ ପକାନି ଆରୁ ଫୁଲ୍ ବଡ଼ି ବନେଇଛେଁ। ଇଟା ଆମର୍ ସେ ସାନ୍ହାରି ଯାଇ ସାର୍ଲେ ନା, ମୋର୍ ଯେନ୍ ଦେହେରେନ୍, ତ ସେଥିର୍ଲାଗି ଫେର୍ ଟିକେ ମୁଇଁ ଭିଡ଼ିଓ କରିଦେନି। ଇଟା କିନି ମୁଇଁ ଗାଧି କରି ଆସ୍ଲି ନା, ଆରୁ ଇଟା ମୁଇଁ ଟିକା ପାଉଡ଼ର୍ ଟିକେ ଲଗଉଛେଁ। ତାର୍ ପରେ ମୁଇଁ ଯିମି ରାନ୍ଧବାର୍ ଲାଗି। ତ ପହେଲା ମୁଇଁ ଟିକେ ଲଗେଇ ଲୁଗା ପକାସି, ତାର୍ ପରେ ରାନ୍ଧମା। ଆରୁ ଆଜି ମୁଇଁ କାଣା ରାନ୍ଧମି ତ ଆଗ୍କେ ମୁଇଁ ଦେଖଉଛେଁ। ତ ପହେଲା ମୁଇଁ ଟିକେ ଇଟା ଲଗେଇ ସାର୍ସି, ତାପରେ ଯିମି ରାନ୍ଧବାର୍ ଲାଗି। ଚାଉଲ୍ ଟିକେ ବି ବସେଇ ଦେଇଛେଁ। ତ ଚାଲ ଫେର୍ ରାନ୍ଧମା।
ତ ଫ୍ରେଣ୍ଡସ୍, ମୁଇଁ ଇଟା ଗାଧି ପାଧି କରି ଆସ୍ଲି, ଟିକା ପାଉଡ଼ର ଟିକେ ଲଗେଇ ସାର୍ଲି ନା, ଆରୁ ଏବେ ଯାଉଛେ ମୁଇଁ ରାନ୍ଧବାର୍ ଲାଗି। ଲେଟ୍ ହେଇଗଲା ନା, 9:30 ହେଇଗଲା ନା, ତ ମୁଇଁ ଯାଏସି ରାନ୍ଧମି।
ତ ମୁଇଁ ଇଟା ତେଲ୍ ଗରମ୍ କରିଦେଇଛେଁ କଢ଼େଇରେ। ତାର୍ ପରେ ସେନ ଦେଇଦେନି ମୁଇଁ ପିଆଜ୍। ତାର୍ ପରେ ଇଟାକେ ମୁଇଁ ଦେମି ଲାଲ୍ କରି ଭାଜି। ଆର୍ ଆଜି ମୁଇଁ ପଖାଲ୍ କରି ଦେଇଛେଁ ନା, ଭାତ୍ ନେଇ ଗାଲି। ତ ପଖାଲ୍ ଆରୁ ଇଟା ମୁଇଁ ବାଇଗନ୍ ଆରୁ ଫୁଲକୁବି, ଆଲୁ, ଗାଜର୍, ସେମି ମଞ୍ଜି, ମଟର୍ ସବୁ ଯାହା ଘରେ ନା ଟିକେ ଟିକେ ଥିଲା, ସବୁକେ ମିକ୍ସ କରି କରି ରାନ୍ଧୁଛେଁ। ତ କାଣା କର୍ମି, ଯାହା ଟିକେ ଟିକେ ଥିଲା ସବୁକେ ମିକ୍ସ କରି ଦେଇଛେଁ। ମିକ୍ସ ତରକାରୀ କରିଦେଇଛେଁ ନା ଆଜି ପୁରା, ଆରୁ ଭଲ୍ ବି ଲାଗୁଥିଲା। ତ ଏନ୍ତା କେବେ କେବେ ଟ୍ରାଏ ବି କରବାର୍ କଥା ଯେ ଜାଣା ନେଇ ଆଶା ନି ଥାଏ, ସେଟା ଭଲ୍ ଲାଗ୍ସି। ତ ଇଟା ମୁଇଁ ପହେଲା ପିଆଜ୍କେ ଭାଜି ଦେସି। ଇଟା ମୁଇଁ ଭାତ୍କେ ଟିକେ ଘାଣ୍ଟି ଦେଲି, ନାଇଁ ହେଲେ ଫେର୍ ପଖାଲ୍ଟା ଉପରେ ସର୍ ବସ୍ଲା ବାଗି ହେଇଯାଏସି। ତାର୍ ପରେ ମୁଇଁ ପିଆଜ୍କେ ଇଟା ଲାଲ୍ କରି ଭାଜିଦେଲି, ଖୁବ୍ ଲାଲ୍ ବି ନି ହେବାର୍। ତାର୍ ପରେ ସେନ ଦେଇଦେନି ମୁଇଁ ବଟା ମସଲା। ତାର୍ ପରେ ମୁଇଁ ଇଟାକେ ବି କଷିଦେମି ଆରାମସେ, ସ୍ଲୋ ଗ୍ୟାସ୍ରେ କଷ୍ମି। ତ ପହେଲା ମୁଇଁ ଦେଲି ମସଲା, ତାର୍ ପରେ ଦେମି ଇନ ହଲ୍ଦି ଗୁଣ୍ଡା। ଗ୍ୟାସ୍କେ ପୁରା ସ୍ଲୋ କରିଦେଇକରି କଷ୍ମି, ତ ନାଇଁ ହେଲେ ପୁଡ଼ି ଯାଉଛେ ମସଲା। ମୁଇଁ ଭିଡ଼ିଓର ଚକରେ ଟିକେ ଜଲ୍ଦି ଜଲ୍ଦି ତନ୍ଦ୍ରା ବି କରି ରାନ୍ଧି ଦଉଛେଁ।
ତ ଏଥର ମୁଇଁ ବିଲକୁଲ ହେନ୍ତା ନି କରେ, ଆରାମସେ କରି ରାନ୍ଧମି ପଛେ। କାଲି ତ ଭଲ୍ ବି ନାଇଁ ଲାଗୁଥି ହେତେ, ମତେ ତ ଭଲ୍ ନାଇଁ ଲାଗ୍ଲା। ଦେବ୍ ଭଲ୍ ଲାଗୁଛେ ବୋଲୁଥିଲେ, ଲେକିନ୍ ମତେ ଭଲ୍ ନାଇଁ ଲାଗ୍ଲା। କାଲି ଯେନ୍ ମଟର୍ ଆରୁ ପାତଲ୍ଘଣ୍ଟା ରାନ୍ଧିଥିନି ଯେ ତଲି ଧର୍ଲା ବାଗି ହେଇଯାଇଥିଲା। ତ ସେଥିର୍ଲାଗି ଇଟା ଦେଇଦେନି ମୁଇଁ ହଲ୍ଦି ଗୁଣ୍ଡା, ଆରୁ ଇଟା ଲାଲ୍ ହେବାର୍ ତକ୍ କଷି ଦେସି ମୁଇଁ। ମସଲାଟା ହେଇଗଲା ନା କଷି, ସେନ ଦେଇଦେମି ପାତଲ୍ଘଣ୍ଟା। ଛୋଟ୍ ଛୋଟ୍ ପାତଲ୍ଘଣ୍ଟା ମୁଇଁ 5ଟା ନେଇଥିଲି, ତ ସେଟାକେ ଦେଲି। ତାପରେ ସେନ ଦେମି ମୁଇଁ ନୁନ୍। ଏନ୍ତା ଏକା ମୁଇଁ ସବୁ ତରକାରୀ ରାନ୍ଧସି। ଆପଣମାନେ ତାର୍ ଭଲ୍ ଭଲ୍ କରି ରାନ୍ଧି ବି ଜାନିଥିବେ, ମୋର୍ ସାଙ୍ଗେ ଟିକେ ସେୟାର୍ କରିବେ। ତ ମୁଇଁ ବି ଆପଣମାନଙ୍କର ଟିକେ ଶିଖ୍ମି। ମୋର୍ନୁ ଶିଖ ବୋଲିକରି ମୁଇଁ ଭିଡ଼ିଓ ନେଇ ବନାବାର୍, ମୁଇଁ ଆପଣମାନଙ୍କର୍ନୁ ଶିଖି ପାର୍ମି ବୋଲିକରି ଏକା ଭିଡ଼ିଓ ବନଉଛେଁ। ତ ମତେ ବତାବେ କେନ୍ତା କେନ୍ତା ରାନ୍ଧସନ୍ ଯେ ମୁଇଁ ଶିଖ୍ବି। ତ ମୁଇଁ ହେତେ କିଛି ବି ନେଇ ଜାନେ, ତ ଶିଖ୍ବାର୍ ଲାଗି ଚାହୁଁଛେଁ। ମତେ କମେଣ୍ଟରେ ସେୟାର୍ କରିବେ ଯେ କେନ୍ତା କେନ୍ତା ରାନ୍ଧସନ୍। ତାର୍ପରେ ମୁଇଁ ଇଟାକେ ଦେନି ମୁଇଁ ଢାକି। ତାର୍ପରେ ସିଝବାର୍ ଲାଗି ସ୍ଲୋ ଗ୍ୟାସ୍, ପୁରା ସ୍ଲୋ କରିନି, ପୁରା ଲୋ କରିଦେନି। ତାର୍ପରେ ସିଝବାର୍ ଲାଗି ଛାଡ଼ିଦେନି। ତ ଇଟା 2-3 ମିନିଟ୍ ପରେ ଦେଖିଲି ଯେ ଇଟା ପୁରା ସିଝି ଯାଇଥିଲା ନା। ଆରୁ ଇଥର ପାତଲ୍ଘଣ୍ଟା ଛୋଟ୍ ଛୋଟ୍ଟା ଆନିଛନ୍ ଯେ କେନ୍ତା କିନି ସିଝି ଯାଉଛି ଜଲ୍ଦି। ତ ସିଝିଗଲା ପରେ ମୁଇଁ ଇନ ଦେମି ସବୁ ଶାଗ୍କେ ଧୁଇ କରି। ତ ସବୁ ଶାଗ୍କେ ଦେଲା ପରେ କରିଦେମି ମୁଇଁ ମିକ୍ସ ଆର୍ ଦେମି ଢାକି। ତ ଇନର୍ ପାଏନ୍ଟା ପଝରି ଯିବା। କେତେ ଲୋକ୍ ବାଇଗନ୍କେ ନେଇ ସିଝେ ବୋଲିକରି ପହେଲା ତେଲ୍ରେ ଭାଜସନ୍, ତାର୍ ପରେ ପାତଲ୍ଘଣ୍ଟା ଦେସନ୍, ତାର୍ ପରେ ମସଲା ଦେସନ୍। ମୁଇଁ ହେନ୍ତା ନାଇଁ କରେ, ମୁଇଁ ଏନ୍ତା ଏଖା ରାନ୍ଧସି, ସବୁ ତୁନ୍କେ ଏନ୍ତା ରାନ୍ଧସି। ତ ମୁଇଁ ସବୁ ଦେଇଦେଲା ପରେ ଇନ କରିଦେମି ମୁଇଁ ମିକ୍ସ। ଭଲ୍ କରି ମିକ୍ସ କଲା ପରେ ଇଟାକେ ମୁଇଁ ଦେମି ଢାକି ସିଝବାର୍ ଲାଗି। ସ୍ଲୋ ଗ୍ୟାସ୍ ଏଖା ଥିବା, ହାଇ ବିଲକୁଲ ବି ନାଇଁ କରେ, ନାହେଲେ ତ କେନ୍ତା ସିଝବା। ତ ଇଛନ୍ ମୁଇଁ ଇଟାକେ ଘାଣ୍ଟି ଘୁଣ୍ଟା କରି ଢାକି ଦେମି ସ୍ଲୋ ଗ୍ୟାସ୍ରେ। ଆର୍ ଯିମି ମୁଇଁ ଆଶୁକେ ଗୁଧାବାର୍ ଲାଗି। ତ ମୁଇଁ ଦେନି ଢାକି, ଏବେ ଯିମି ମୁଇଁ ଆଶୁକେ ଗୁଧେଇ।
ଚାଲୁ ଆମେ ଆଶୁକେ ଗୁଧେଇ ଆସିଲା ପରେ ଦେଖିମି ଯେ ଶାଗ୍ କେନ୍ତା ହେଇଛେ। ତ ସେତେ ଟାଇମ୍ ତକ୍ ଶାଗ୍ ଦେଖୁଛେ।
ଇଟା ମୁଇଁ ଗୁଧେଇ ଗୁଧା କରି ଆସ୍ଲା ପରେ ପ୍ରାୟ 10 ମିନିଟ୍ ପାଖାପାଖି ହେଲା କି ଦେଖୁଛେଁ। ତ 10 ମିନିଟ୍ ତ ଗ୍ୟାସ୍ରେ ବସିଥିଲା, ସ୍ଲୋ ଗ୍ୟାସ୍ ବୋଲିକରି ନେଇ ପୁଡ଼ି। ତ ଆସୁକେ ଟିକେ ଲେଟ୍ ଲାଗ୍ସି ଗୁଧାବାର୍ ଲାଗି କିନି, ତ ସେଥିର୍ ଲାଗି। ତ ଇଟା ପାଏନ୍ ପୁରା ପଝରି ଯାଇଛେ। ତାପରେ ଦେଲି ମୁଇଁ ଢାକି, ଢାକି ଢାକି କରି ଭାଜ୍ଲି। ତାର୍ପରେ ଦେଖ, ଇଟା ବିଲକୁଲ ମାନେ ରଚିଏ ବାଗି ପାଏନ୍ ଦେଇଛେଁ, ବେଶୀ ପାଏନ୍ ନାଇଁ ଦେବାର୍। ତାପରେ ଯେନ୍ତାକି ବାଇଗଣଟା ସିଝିଯିବା ବୋଲିକରି ଆର୍ କୁବିଟା ସିଝିଯିବା ବୋଲିକରି। ଗାଜର ଖୁବ୍ ଦିନ ହେଇଥିଲା, ଟିକେ ନେଇ ସିଝିଥାଇ, ଫିର୍ ବି ଭଲ୍ ଲାଗୁଥିଲା, ଚଲ୍ସି। ତ ଏଟାକେ ମୁଇଁ ଦେନି ଘାଣ୍ଟି। ଇନ ଏବେ ଦେମି ପାଏନ୍ ରଚିଏ। ତାର୍ ପରେ ଇନ ଦେମି ମୁଇଁ ମସଲା ଗୁଣ୍ଡ ଟିକେ। ଆରୁ କିନି ଆଶୁକେ ଧରିକରି ଏଖା ରାନ୍ଧୁଛେଁ ତୁନ୍। କାଣା କର୍ମି, ସେ ଗୁଧାଲା ପରେ ଉତରେନି ନା, ଫିର୍ ଶୁଇ ଦଉଛେ। ତ ଶୁଇଲା ବେଲେ ଫିର୍ ରଡ଼ବା, ସେଥିର୍ ଲାଗି ତ ଧରିକରି କରିଛେଁ। ପାଏନ୍ ଦେଲା ପରେ ମୁଇଁ ଇନ ଦେନି ଏଭରେଷ୍ଟର ମସଲା ଗୁଣ୍ଡ ଟିକେ। ତାର୍ ପରେ ଇଟାକେ ଡବକିବା ଲାଗି ଟିକେ ଛାଡ଼ିଦେମି। ତ ସେତେ ଟାଇମ୍ ତକ୍ ଫିର୍ ଧନିଆ ପତର୍ କାଟ୍ମି। ତ କାଣା ହେସି କି ଆଶୁକେ ଧରିକରି ଟିକେ କାମ୍ କରି ନାଇଁ ହୁଏ, ସେଥିର୍ ଲାଗି ଟିକେ ଲେଟ୍ ଲେଟ୍ ଲାଗିଯାଏସି ମତେ। ତ ସେତେ ଟାଇମ୍ ତକ୍ ଇଟା ଡବକି ଆସ୍ଲା ନା, ତ ଧନିଆ ପତର୍ ଟିକେ ମୁଇଁ ଦେଇଦେସି। ଇନ ଇଟା ଡବକି ଯାଇଥିଲା ନା, ତାର୍ ପରେ ଇଟା ମୁଇଁ କଇଁଚିରେ କାଟି କାଟି ଧନିଆ ପତର୍କେ ଦଉଛେଁ। ତାର୍ ପରେ ଇଟାକେ କରିଦେମି ମୁଇଁ ବନ୍ଦ, ତ ଢାକିଦେମି। ତାର୍ ପରେ ଟିକେ ସିଝବାର୍ ଲାଗି ଦେମି ସ୍ଲୋ ଗ୍ୟାସ୍ରେ। ମିକ୍ସ କରିଦେଲା ପରେ ମୁଇଁ ଇଟାକେ ଦେମି ଢାକି, ସ୍ଲୋ ଗ୍ୟାସ୍ରେ ସିଝବା। ଆର୍ ଇଟାର୍ ପାଏନ୍ ପୁନା ଟିକେ ଯିବା ଅଟି। ତ ଦେଖ, ସେଟା ପାଏନ୍ ପୁନା ଅଟ୍ଲା ପରେ 5-7 ମିନିଟ୍ ପରେ କେନ୍ତା ଲଥଲଥା ହେଇକରି କେତେ ବଢ଼ିଆ ଦିଶୁଛେ ଆର୍ ଟେଷ୍ଟି ଲାଗୁ ବି ଥିଲା। ତ ଚାଲ ଫେର୍ ମୁଇଁ ରାନ୍ଧି ସାର୍ଲି ନା, ଏବେ ଯିମା ଖାଏବାର୍ ଲାଗି।
ସରିଗଲା ମୋର୍ ରନ୍ଧା ବଟା ଆରୁ କବାର୍ କୁବରି ସବୁ ସରିଗଲା ନା, ଏବେ ଖାଲି ଖାଇବାର ବାକି ଅଛି। ତ ଚାଲ ଫେର୍ ମୁଇଁ ଦେଖୁଛେଁ ଆଗକେ କାଣା ସେୟାର କରି ପାରୁଛେଁ ଯେ।
ଇଟା ରାତିନା ମୁଇଁ ହିଟଉଛେଁ ବରି, ଆରୁ ଇଟା ଫୁଲ୍ ବରି ଶୁଖି ଯାଇଛେ, ଭଜା ବରି ଟିକେ ନାଇଁ ଶୁଖବାର୍ ତାଲ୍। ଭଜା ବରି ଯେନ୍ ଯେନ୍ଟା ଏନ୍ତା ବନିଛେ, ଟିକେ ପାତଲ୍ ପାତଲ୍ ହେଟା ହିଟି ଯାଉଛେ, ଆରୁ ଯେନ୍ଟା ମୋଟା ମୋଟା ହେଲାଟା ନାଇଁ ହିଟବାର୍। ତ ଇଟା ମୁଇଁ ଫୁଲ୍ ବରିକେ ହିଟି ପକଉଛେଁ। ଆଉ ଇଟା ଦେଖ, ସବୁ ଖାଉଛନ୍ ବସିକରି। ଇଟା ଚିକେନ୍ ଆରୁ ହେଇଛେ। ଓହୋ, ଚିକେନ୍ ହେଇଛେ, ତ ଇଟା ଖାଉଛନ୍। ତ ମୁଇଁ ଇଟା ହିଟେଇ ସାରସି, ତାପରେ ମୁଇଁ ବି ଖାଏମି। ଆର୍ ଟିଭି ତ ଚାଲୁଛେ ଯେ ଆବାଜ ଆସୁଥିବା ଟିକେ ଟିକେ ଅଚିହ୍ନା। ତ ମୁଇଁ ହିଟେଇ ସାରସି, ତାରପରେ ମୁଇଁ ଟିକେ କଥା ହେବି ଆରୁ ଚାଲ ଫେର୍। ତ ଭିଉଅର୍ସ, ଏବେ ଟାଇମ୍ ହେଇଗଲାନ 9:30, ଆରୁ ମୁଇଁ ଏବେ ସବୁ କାମ୍ କବାର୍ ସାରଲି, ଆରୁ ଖୁରି ଗିନା ଗୁନି ମାଞ୍ଜି କରି ସବୁ କାମ୍ ସାରଲି ନା। ତ ଏମାନେ ଦେଖୁଛନ୍ କିନି, ସବୁ ଶୁଇ ସାରଲେ ନା, ମୁଇଁ ଖାଲି ବାକି ଅଛେଁ। ତ ଏବେ ମୁଇଁ ଏଡିଟିଂ ଟିକେ କରିବି, ତାରପରେ ଶୁଇବି। ତ ଆରୁ ମୁଇଁ କିଛି ଦେଖେଇ ନି ପାରି, ରନ୍ଧାବଢ଼ା ଆର୍ କିଛି ଦେଖେଇ ନି ପାରି, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା। ତ ଚାଲ ଫିର୍ ମୁଇଁ ମୋର୍ ଭିଡ଼ିଓଟା ଇନ ଏଣ୍ଡ କରିଦଉଛେଁ। ଆର୍ ଯଦି ଭଲ୍ ଲାଗିଛେ ତାହେଲେ ଗୁଟେ ଲାଇକ୍ କରିଦେବ, ଆରୁ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ରେ ସିଲେକ୍ଟ କରବ, ଯେନୁ ମୋର୍ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଆଉ ଯଦି ଚାହିଁବେ ତ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର ବି କରିଦେବ। ସେୟାର କରବାରେ ହେଲେ କେନ ପଇସା ଲାଗୁଛେ, ତ ଟିକେ ଟିକେ ସେୟାର ବି କରିଦେବ। ଆରୁ ଆଜିର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ ବତାବ। ତ ଚାଲ ଫେର୍ ମୁଇଁ ଭିଡ଼ିଓ ଏଣ୍ଡ କରିଦଉଛେଁ। Bye bye, good night.